ସମ୍ବଲପୁର ଘଟଣାର ପ୍ରତିବାଦ ପଶ୍ଚିମ ଓଡ଼ିଶାର 10 ଏବଂ ଅବିଭକ୍ତ କୋରାପୁଟର 4 ଜିଲ୍ଲାକୁ ମିଶାଇ ମୋଟ 14 ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ପାଳନ ପ୍ରଭାବରେ ବିଭିନ୍ନ ସ୍ଥାନରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେପଟେ ସମ୍ବଲପୁରରେ ଶାନ୍ତି ସଦ୍ଭାବନା ଫେରାଇ ଆଣିବାକୁ ରାଜଧାନୀରେ ବିଜେଡି କରିଛି ଶାନ୍ତି ଶୋଭାଯାତ୍ରା। ସମ୍ବଲପୁର ଘଟଣା ପାଇଁ ବିଜେପି ରାଜ୍ୟ ସରକାରଙ୍କ ମୁଣ୍ଡରେ ଦୋଷ ଲଦିଥିବା ବେଳେ ଦଳ ଶାନ୍ତି ଚାହେଁ, ତା ପାଇଁ ସମସ୍ତେ ସମାନ ବୋଲି ଜବାବ ରଖିଛି ବିଜେଡି।
ସମ୍ବଲପୁର ଘଟଣାର ପ୍ରତିବାଦ ଭିଏଚ୍ପି ପକ୍ଷରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶାର 10 ଏବଂ ଅବିଭକ୍ତ କୋରାପୁଟର 4 ଜିଲ୍ଲାକୁ ମିଶାଇ ମୋଟ 14 ଜିଲ୍ଲାରେ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ବିଭିନ୍ନ ସ୍ଥାନରେ ରାସ୍ତାରୋକ, ହନ୍ତସନ୍ତ ହୋଇଛନ୍ତି ଲୋକେ। ସମ୍ବଲପୁରରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। କର୍ଫ୍ୟୁ କୋହଳ ହୋଇଥିଲେ ମଧ୍ୟ ଖୋଲି ନଥିଲା ଦୋକାନ ବଜାର। ସୁନ୍ଦରଗଡ଼ରୁ ସୁବର୍ଣ୍ଣପୁର, ନୂଆପଡ଼ାରୁ ନବରଙ୍ଗପୁର ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଏ ଦୃଶ୍ୟ ଥିଲା ବଲାଙ୍ଗୀର, ଏ ହେଉଛି ଜୟପୁରର। କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି।
ପଥରବାଜି ହେଇଥିଲା ଆଉ ସେ ପଥରବାଜିରେ ଆମ ହିନ୍ଦୁ ଭାଇ ଜଣେ ମୃତ୍ୟୁବରଣ କରିଥିଲେ। ଏଇ ହତ୍ୟାକାଣ୍ଡକୁ ଆମେ ନେଇକି ତାଙ୍କର ଗିରଫ ଦାବିରେ ପୁରା ଓଡ଼ିଶା ବନ୍ଦ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା କାଲି, ସେଥିପାଇଁ ଆଜି କାର୍ଯ୍ୟକାରୀ ଚାଲିଛି।
ବନ୍ଦର ପ୍ରଭାବ ଆଜି ତ ଯେଉଁ ଡାକରା ଦିଆହେଇଥିଲା ସମ୍ବଲପୁରର ସମର୍ଥନରେ, ବାକି ସବୁଟା 15ଟା ଡିଷ୍ଟ୍ରିକ୍ଟରେ ସିଆଡ଼େ ବି ବନ୍ଦ ପାଳନ କରିଛନ୍। ଆଉ ଏଇଠି ସବୁ ଦୋକାନ ବଜାରୀ ସମସ୍ତେ ଜିଲ୍ଲା ପ୍ରଶାସନଙ୍କ ଆଗ୍ରହ ସୁଦ୍ଧା ସେମାନେ ସମସ୍ତେ ବନ୍ଦ କରିକି ରଖିଛନ୍ତି କି ଦୋକାନ ବଜାର ଆମେ ଏଇ ଯେଉଁ ଘଟଣାଟା ହେଇଛି, ଦୁଃଖପୂର୍ଣ୍ଣ ଘଟଣାଟା, ତାକୁ ସମର୍ଥନ ଜଣେଇକି ବନ୍ଦ କରିଛନ୍ତି ସମସ୍ତେ।
ସେପଟେ ସମ୍ବଲପୁରରେ ଶାନ୍ତି, ସଦ୍ଭାବନା ଓ ଭାଇଚାରାକୁ ପୁନର୍ବାର ବଜାୟ ରଖିବାକୁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ହୋଇଛି ଶୋଭାଯାତ୍ରା। ହାଉସିଂ ବୋର୍ଡ ଛକରୁ ବାହାରି ରାମ ମନ୍ଦିର ଯାଏଁ ଯାଇଥିଲା ଶୋଭାଯାତ୍ରା।
ଭାଇଚାରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସଦ୍ଭାବନାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କର ଚେଷ୍ଟା ସେ ଅପଚେଷ୍ଟାରେ ପରିଣତ ହେବ ଏବଂ ଓଡ଼ିଶାର ଶାନ୍ତିପ୍ରିୟ ଭାଇ ଭଉଣୀମାନେ ସମସ୍ତେ ଗୁରୁଜନମାନେ ଏକାଠି ହେବେ ଏବଂ ଏହି ଆଶା ନେଇକି ଆମେ ଆଜି ଏଇ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରୁଛୁ, ଯେଉଁଥିରେ ଆମେ ଓଡ଼ିଶାରେ ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ ସମସ୍ତଙ୍କୁ କରୁଛୁ।
ସମ୍ବଲପୁର ସ୍ଥିତି ନେଇ ଝାରସୁଗୁଡ଼ାରେ ବିଜେପିର ରାଜ୍ୟସ୍ତରୀୟ ଟିମ୍ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ପ୍ରଶାସନର ଦାୟିତ୍ୱହୀନତା ପାଇଁ ଏଭଳି ଘଟଣା ଘଟିଲା। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଦଳ ପ୍ରଶ୍ନ ଉଠାଇଛି। ମଙ୍ଗଳବାର ଶ୍ରୀପୁରା ଛକରେ ପୋଲିସ ଅଟକାଇବା ଘଟଣାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ବିଜେପି ନେତା। ଏହାର ଜବାବ ରଖିଛି ବିଜେଡି। କହିଛି, ବିଜେଡି ଶାନ୍ତି ଚାହେଁ, ତା ପାଇଁ ସମସ୍ତେ ସମାନ। ଓଡ଼ିଶାବାସୀଙ୍କ ପାଇଁ ସରକାର କାମ କରୁଛନ୍ତି। ରାଜଧର୍ମ ହେଉଛି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କର ବିକାଶ କରିବା, ଯାହା ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଇଏ ଘଟଣା ଘଟୁ ବୋଲି ଯଦି ଭାବୁଥିବେ କେଉଁ କାରଣରୁ, ତାର କାରଣ ତ ଜନସାଧାରଣ ବିଚାର କରିବେ। କିନ୍ତୁ ଇଏ ପୁନରାବୃତ୍ତି ହେଲା। ଯଦି ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ଯଦି ତାଙ୍କ ପାଖରେ ଗତ ବର୍ଷର ଅନୁଭବ ଅନୁଭୂତି ଥିଲା, ଏ ବର୍ଷ ନିଶ୍ଚିତ ଭାବରେ ସରକାର ବ୍ୟବସ୍ଥା କରିଥାନ୍ତେ।
ଏଭଳି ଏକ ସ୍ପର୍ଶକାତର ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିକିରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବଲପୁରରେ ଯେଉଁ ଶାନ୍ତି ପ୍ରତିଷ୍ଠା ହେବା ଦିଗରେ ଯେଉଁ ଉଦ୍ୟମ ରହିଛି ସେଇଟାକୁ ବ୍ୟାଘାତ କରିବା ପାଇଁ, ସେଟାକୁ ଅଟକାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ରହିବା ଦରକାର ଏବଂ ଓଡ଼ିଶାବାସୀ ତାଙ୍କର ଏଇ ଅସଲ ଚେହେରା ଦେଖିସାରିଛନ୍ତି।
ସମ୍ବଲପୁର ସ୍ଥିତିରେ ଲଗାତାର ସୁଧାର ଆସୁଛି। ଆଜି କର୍ଫ୍ୟୁ କୋହଳ ଅବଧି ବଢ଼ିଥିଲା। ସକାଳ 7ରୁ ସନ୍ଧ୍ୟା 6 ଯାଏଁ କର୍ଫ୍ୟୁ କୋହଳ ରହିଥିଲା। ସମ୍ବଲପୁରରେ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଅହରହ ଉଦ୍ୟମ ଚଳାଇଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ଶାନ୍ତି ବୈଠକମାନ ବସୁଛି। ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ କରୁଛି। ଇଣ୍ଟରନେଟ୍ ସେବାକୁ ମଧ୍ୟ ଆହୁରି 24 ଘଣ୍ଟା ବନ୍ଦ ରଖାଯାଇଛି। ତେବେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ, କୁଚିଣ୍ଡା, ଯୁଯୁମୁରା ବ୍ଲକର ବିଭିନ୍ନ ପ୍ରତିଷ୍ଠାନକୁ ଆଜି ଲିଜ୍ ଲାଇନ୍ ସେବା ମିଳିଛି। ହେଲେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। Bureau report, news 7।